ଦିଲ୍ଲୀ ରାମଲୀଳା ମଇଦାନରେ ଇଣ୍ଡିଆ ମେଣ୍ଟର ଶକ୍ତି ପ୍ରଦର୍ଶନ। ମୋଦିଙ୍କ ଉପରେ ବର୍ଷିଲେ ବିରୋଧୀ। ନିର୍ବାଚନ ପୂର୍ବରୁ ବିଜେପି ମ୍ୟାଚ୍ ଫିକ୍ସିଂ କରୁଥିବା ମହାଅଭିଯୋଗ ଆଣିଛନ୍ତି ରାହୁଲ ଗାନ୍ଧୀ। କହିଛନ୍ତି, ଇଭିଏମ୍ ଓ ସୋସିଆଲ ମିଡିଆ ମ୍ୟାନେଜ କରି ବିଜେପି 400ରୁ ଅଧିକ ଆସନ ଜିତିବାକୁ ଲକ୍ଷ୍ୟ ରଖିଛି। ବିନା ଇଭିଏମ୍ରେ ବିଜେପି 180ରୁ ଅଧିକ ଆସନ ଜିତିପାରିବ ନାହିଁ। ବିଜେପି ସରକାର କଂଗ୍ରେସ ପାର୍ଟିର ଆକାଉଣ୍ଟ ସିଜ୍ କରିଛି, ନେତାଙ୍କୁ ଧମକ ଚମକ ଦେଉଛି, ପଇସା ଦେଇ ସରକାର ଭାଙ୍ଗିବାକୁ ପ୍ରୟାସ କରୁଛି, ନେତାଙ୍କୁ ଜେଲରେ ଭର୍ତ୍ତି କରାଯାଉଛି। ପ୍ରଧାନମନ୍ତ୍ରୀ ମୋଦି ଓ ଦେଶର ଅନ୍ୟ 3-4 ଅରବପତି ମିଶି ମ୍ୟାଚ୍ ଫିକ୍ସିଂ କରୁଥିବା ଅଭିଯୋଗ କରିଛନ୍ତି ରାହୁଲ। ଏପଟେ ଦେଶରେ ଅଘୋଷିତ ଜରୁରୀ ପରିସ୍ଥିତି ଜାରି ହୋଇଥିବା ଆରଜେଡି ନେତା ତେଜସ୍ୱୀ ଯାଦବ ଦାବି କରିଛନ୍ତି। ଉଦ୍ଧବ ଠାକରେ କହିଛନ୍ତି, କ୍ଷମତା ଦଖଲ ପାଇଁ ବିଜେପି ଗଣତନ୍ତ୍ରକୁ ଦମନ କରୁଛି।
आपके केजरीवाल शेर है, शेर। ये ज्यादा दिन तक उनको जेल में नहीं रख पाएंगे। करोड़ों लोगों के दिल में बसते हैं केजरीवाल। जिस बहादुरी और साहस से वो देश के लिए लड़ रहे हैं, कई बार मुझे लगता है कि आजादी की लड़ाई में वो एक फ्रीडम फाइटर थे। इस जन्म में भी केजरीवाल जी को शायद भारत मां के संघर्ष के लिए भेजा है।
युद्ध में अपने प्रतिद्वंदियों को हरा करके भी उन्हें सम्मान की दृष्टि से देखा था। आज हमें सबको भगवान श्री राम जी के आदर्शों को सच्चे ढंग से समझने की जरूरत है। आने वाले दिनों में आप सभी का मजबूती, आप सभी का गठबंधन, आप सभी का आशीर्वाद हम सबको चाहिए।
लोकसभा का चुनाव है। हमारी टीम में से मैच शुरू होने से पहले दो खिलाड़ियों को अरेस्ट करके अंदर कर दिया। ये जो चुनाव हो रहा है, नरेंद्र मोदी जी इस चुनाव में मैच फिक्सिंग करने की कोशिश कर रहे हैं। ये जो उनका 400 सीट का नारा है, ये बिना ईवीएम के, बिना मैच फिक्सिंग के, बिना सोशल मीडिया और प्रेस पर दबाव डालकर खरीद कर ये 180 पार नहीं होने जा रहा है, सब मिलाकर।
हम लोग जब आवाज उठाते हैं तब तब मोदी जी और उनकी जो सेल है पार्टी की, उस पार्टी का सेल में कौन है? ईडी है, सीबीआई है, इनकम टैक्स है। लालू जी को तो कई बार सताया गया, मेरे ऊपर मुकदमा किया गया, मेरी मां पर, मेरी बहनों पर, मेरे जीजाओं पर, मेरे पिता के जितने संबंधी थे सब पर केस मुकदमा किया। जिस हिसाब से हेमंत सोरेन जी को और अरविंद केजरीवाल को गिरफ्तार करने का काम इन बीजेपी के लोगों ने किया है, तो उनको हम बता दें कि इनके गीदड़ भपकी से हम लोग डरने वाले नहीं हैं। हम लोग संघर्ष करने वाले लोग हैं और पिंजरे में तो शेर ही को कैद किया जाता है। सब लोग शेर हैं, आप लोगों ने ताकत दिया है, आपकी लड़ाई हम लोग लड़ रहे हैं।
ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତଙ୍କ ପାଖକୁ ଯିବା। ଆଶୁତୋଷ, ଦିଲ୍ଲୀରେ ଇଣ୍ଡିଆ ମେଣ୍ଟ ଶକ୍ତି ପ୍ରଦର୍ଶନ କରିଛି ଏବଂ ଗର୍ଜିଛନ୍ତି ବିରୋଧୀ। ଆଶୁତୋଷ।
ଦେଖନ୍ତୁ ସୁନିତା, ଯୋଉ ରାମଲୀଳା ମଇଦାନରେ 10 ବର୍ଷ ପୂର୍ବେ ଅରବିନ୍ଦ କେଜରିୱାଲ, ଏଇ ଯୋଉ ନେତା ଆଜି 10 ବର୍ଷ ପରେ ଏଇ ମଇଦାନରେ ବର୍ତ୍ତମାନ ବସିଛନ୍ତି, ଆପଣ ଦେଖୁଛନ୍ତି ଆଜି ଯୋଉ ରାଲି ହେଲା, ଏଇମାନଙ୍କ ବିରୁଦ୍ଧରେ ଅରବିନ୍ଦ କେଜରିୱାଲ ଭ୍ରଷ୍ଟାଚାରୀ କହି ଅଲଗା ଅଲଗା ଆରୋପ ଲଗାଇ ଏମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଆନ୍ନା ହଜାରେଙ୍କ ସହିତ ମିଳିକିରି ଅନଶନ କରିଥିଲେ। ଆଜି ସେଇ ମଇଦାନ, ସେଇ ସିଂହାସନ, ସେଇ ରାମଲୀଳା ମଇଦାନରେ ଅଖିଳେଶ ଯାଦବଙ୍କ ଠାରୁ ଆରମ୍ଭ କରି ସୋନିଆ ଗାନ୍ଧୀ, ଉଦ୍ଧବ ଠାକରେ, ଅଖିଳେଶ ଯାଦବ, ତେଜସ୍ୱୀ ଯାଦବ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଫାରୁକ ଅବଦୁଲ୍ଲା, ସମସ୍ତ ବିରୋଧୀ ଦଳ ନେତା, କଳ୍ପନା ସୋରେନ, ଏମାନେ ସମସ୍ତେ ଏକାଠି ହୋଇ ଆଜି ଅରବିନ୍ଦ କେଜରିୱାଲ ଆଉ ହେମନ୍ତ ସୋରେନ ଯେଉଁ ଜେଲରେ ଅଛନ୍ତି ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ଆଜିର ଏଇ ଯେଉଁ ବୈଠକ, ଆଜିର ଏଇ ଯେଉଁ ମହାରାଲି ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟିକୁ ସଲିଡାରିଟି ଦେଖାଇ ଯେଉଁଭଳି ଭାବରେ ଇଣ୍ଡିଆ ମେଣ୍ଟର ସମସ୍ତ ନେତାମାନେ ଆଜି ରାମଲୀଳା ମଇଦାନରେ ଏକାଠି ହେଲେ, ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥାକୁ ନେଇ 20,000ରୁ ଅଧିକ ଲୋକଙ୍କୁ ଛଡ଼ାଯାଇନଥିଲା।
ଦିଲ୍ଲୀ ପୋଲିସ, ପାରାମିଲିଟାରୀ ଫୋର୍ସ କୌଣସି ପ୍ରକାରର ଅସୁବିଧା ନ ହୁଏ, ଟ୍ରାଫିକ୍ ମୁଭମେଣ୍ଟ ଚେଞ୍ଜ ନ ହୁଏ, ଦିକ୍କତ ନ ହୁଏ, ସେଇଥିପାଇଁ ସମସ୍ତ ପ୍ରକାର ଶାନ୍ତି ଶୃଙ୍ଖଳାର ସହିତ ଏ ରାଲିଟି କରାଗଲା। କିନ୍ତୁ ଏଥିରେ ଯେଉଁଭଳି ଭାବରେ ସୋନିଆ ଗାନ୍ଧୀ ହୁଅନ୍ତୁ, ଶରଦ ପାୱାର ହୁଅନ୍ତୁ, ଅଖିଳେଶ ଯାଦବ ହୁଅନ୍ତୁ, ତେଜସ୍ୱୀ ଯାଦବ ହୁଅନ୍ତୁ, ନିଜେ ଅରବିନ୍ଦ କେଜରିୱାଲଙ୍କର ୱାଇଫ୍ ହୁଅନ୍ତୁ, ଭଗବନ୍ତ ସିଂ ମାନ ହୁଅନ୍ତୁ, ଫାରୁକ ଅବଦୁଲ୍ଲା ହୁଅନ୍ତୁ, ରାହୁଲ ଗାନ୍ଧୀ ହୁଅନ୍ତୁ, ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ, ମଲ୍ଲିକାର୍ଜୁନ ଖର୍ଗେ ହୁଅନ୍ତୁ, ଯେଉଁଭଳି ଭାବରେ ସଲିଡାରିଟି ଦେଖେଇଲେ, ଯେଉଁଭଳି ଭାବରେ ସରକାରଙ୍କୁ ଘେରିଲେ, ଯେମିତି ରାହୁଲ ଗାନ୍ଧୀ କହିଲେ ଇଭିଏମ୍ ଦ୍ୱାରା ବର୍ତ୍ତମାନ ସରକାର ନିଜର ଆଗାମୀ ଥର ପାୱାରକୁ ଆସିବାକୁ ଚେଷ୍ଟା କରୁଛି, ଇଡି ସିବିଆଇରେ ଡରେଇକିରି ଦୁଇ ଜଣ ଯାକର ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଦୁଇ ଖେଳାଳି ହେମନ୍ତ ସୋରେନ ଏବଂ ଅରବିନ୍ଦ କେଜରିୱାଲଙ୍କୁ ଜେଲକୁ ପଠେଇଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜିର ଏଇ ମହାରାଲି ନିଶ୍ଚିତ ଭାବରେ ଅପୋଜିସନ ୟୁନିଟିର ଏକ ମେଣ୍ଟର ଗୋଟେ ଦେଖାଉଛି ନମୁନା। ତାରି ଭିତରେ ନିଶ୍ଚିତ ଭାବରେ ଅରବିନ୍ଦ କେଜରିୱାଲଙ୍କର ୱାଇଫଙ୍କର ଯେଉଁ ଇମୋସନାଲ ଭାଷଣ ହଉ, କଳ୍ପନା ସୋରେନ ଯିଏକି ସଲିଡାରିଟି ଦେଖେଇବାକୁ ଝାଡ଼ଖଣ୍ଡରୁ ଆସିଥିଲେ, ଗତକାଲି ସେ ଅରବିନ୍ଦ କେଜରିୱାଲଙ୍କ ୱାଇଫକୁ ଭେଟିଥିଲେ। ଗୋଟେ ପ୍ରତୀକାତ୍ମକ ବିରୋଧ ନିଶ୍ଚିତ ଭାବରେ ଇଲେକ୍ସନର ଏଇ ଯେଉଁ ସରଗର୍ମୀ ରହିଛି ତାରି ଭିତରେ ରାମଲୀଳା ମଇଦାନରେ, ଐତିହାସିକ ମଇଦାନରେ ନିଶ୍ଚିତ ଭାବରେ ଆମେ କହିପାରିବା ଭାରତ ଇଣ୍ଡିଆ ମେଣ୍ଟ ତରଫରୁ ଗୋଟେ ଐତିହାସିକ ରାଲି କରାଗଲା, ଯେଉଁଥିରେ କି ସରକାରଙ୍କୁ ଇଭିଏମ୍ର ଦୁରୁପଯୋଗ ହଉ, ଦେଶର ଅର୍ଥନୀତି ସ୍ଥିତି ହଉ, ଯେଉଁଭଳି ଭାବରେ ଇଡି ସିବିଆଇର ଦୁରୁପଯୋଗ ହଉ, ଏଇ ଦୃଷ୍ଟିରୁ ଲୋକଙ୍କୁ ଗୋଟେ ଜାଗରୁକତା କରିବା ପାଇଁ, ସଲିଡାରିଟି ଦେଖାଇବା ପାଇଁ ଅରବିନ୍ଦ କେଜରିୱାଲ ହୁଅନ୍ତୁ, ସେ କୁଆଡ଼େ ହେମନ୍ତ ସୋରେନ ହୁଅନ୍ତୁ, ଗୋଟେ ପ୍ରତୀକାତ୍ମକ ରାଲି ଆଜି ଯେଉଁ ହେଲା, ଏଟା ନିଶ୍ଚିତ ଭାବରେ ସକ୍ସେସଫୁଲ ବୋଲି ଆମେ କହିପାରିବା। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁଭଳି ଭାବରେ ନେତାମାନେ କେନ୍ଦ୍ର ସରକାରଙ୍କ ଉପରେ ନିଶାନା ସାଧିଛନ୍ତି, ସେମାନେ ଇଡି ସିବିଆଇର
ନିହାତି ନେତାମାନେ କେନ୍ଦ୍ର ସରକାରଙ୍କ ଉପରେ ନିଶାନା ସାଧିଛନ୍ତି, ଯେମିତି ଆଶୁତୋଷ କହିଲେ। ଏବଂ ରାହୁଲ ଗାନ୍ଧୀଙ୍କ କଥା ଯଦି ଆମେ ଦେଖିବା, ଚିରାଚରିତ ଢଙ୍ଗରେ ପୁରା ଆଟାକିଂ ମୁଡରେ ରାହୁଲ ଗାନ୍ଧୀଙ୍କୁ ଦେଖିବାକୁ ମିଳିଛି ଏବଂ ମ୍ୟାଚ୍ ପୂର୍ବରୁ ମ୍ୟାଚ୍ ଫିକ୍ସିଂ କଥା ସେ କହିଛନ୍ତି, ଇଭିଏମ୍ର ଦୁରୁପଯୋଗ କଥା ସେ କହିଛନ୍ତି ଏବଂ କହିଛନ୍ତି ଯେଉଁ 400 ପାର କରିବାର ଯେଉଁ ନାରା, ଏମାନେ ବିନା ଇଭିଏମ୍ରେ 180ରୁ ଅଧିକ ଆସନ ମଧ୍ୟ ଜିତି ପାରିବେ ନାହିଁ। ଆଶୁତୋଷ।
ଏଟା ନିଶ୍ଚିତ ଭାବରେ ଗୋଟେ ଡାଇରେକ୍ଟ ଆଟାକ୍। ଯେଉଁଭଳି ଭାବରେ ଇଭିଏମ୍କୁ ଅଲଗା ଅଲଗା ବିରୋଧୀ ଦଳ ସମସ୍ତେ ସବୁବେଳେ କହି ଆସିଛନ୍ତି ଯେ ମୋଦି ସରକାର ଇଭିଏମ୍ର ଦୁରୁପଯୋଗ କରୁଛି, ଯାହାଫଳରେ କି ସେ ସରକାରରେ ରହୁଛି। ଆଜି ରାହୁଲ ଗାନ୍ଧୀ ନିଜେ ଟ୍ୱିଟ୍ କରି ଆଉ ରାମଲୀଳା ମଇଦାନର ଐତିହାସିକ ମଇଦାନରୁ ଯେଉଁଭଳି ଭାବରେ ସମସ୍ତ ବିରୋଧୀ ମେଣ୍ଟର ସମସ୍ତଙ୍କ ନେତାଙ୍କ ଆଗରେ ଇଭିଏମ୍କୁ ଯେଉଁ ନିଶାନା ବନେଇଛନ୍ତି ଯେ ମୋଦି ସରକାର ଇଭିଏମ୍ର ଦୁରୁପଯୋଗ କରି ସରକାରରେ କଣ୍ଟିନ୍ୟୁ କରିବାକୁ ଚାହୁଁଛି, ମ୍ୟାଚ୍ ଫିକ୍ସିଂ ହେଇଛି, କାରଣ ଇଭିଏମ୍ରେ ହ୍ୟାକ୍ କରି ସେମାନେ ନିର୍ବାଚନ ଜିତିବେ ଏବଂ ଅପୋଜିସନକୁ ଯେଉଁଭଳି ଭାବରେ ଆଟାକ୍ କରାଯାଉଛି, ଅଘୋଷିତ ଇମର୍ଜେନ୍ସି ଦେଶରେ ହେଇଛି, ସିଲେକ୍ଟେଡ୍ ଇଲେକ୍ଟେଡ୍ ଚିଫ୍ ମିନିଷ୍ଟରମାନଙ୍କୁ ଆଜି ଜେଲରେ ପୁରାଯାଉଛି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜିର ରାଲି ନିଶ୍ଚିତ ଭାବରେ ଲୋକଙ୍କୁ ଗୋଟେ ଭାବିବାକୁ ସୁଯୋଗ ଦେଇଛି ଯେ ଏତେ କ'ଣ ସିଚୁଏସନ୍ ହେଲା ଯାହାଫଳରେ କି ଦୁଇ ଦୁଇଟା ସିଟିଂ ଚିଫ୍ ମିନିଷ୍ଟରଙ୍କୁ ଜେଲକୁ ପଠାଇବାକୁ ପଡ଼ିଲା। କିନ୍ତୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ କହିଛି, ଆଜି ସୁନିତା ମୁଁ ଆପଣଙ୍କୁ କହୁଛି, ଦିଲ୍ଲୀଠାରୁ ଠିକ୍ 60 କିଲୋମିଟର ଦୂରରେ ଆଜି ମେରଠରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ବହୁତ ବଡ଼ ରାଲି ଥିଲା। ସେଠାରେ ସିଏ ଇଣ୍ଡିଆ ମେଣ୍ଟ ହଉ, କଂଗ୍ରେସ ଦଳ ହଉ, ତାକୁ ସିଭିୟରଲି କ୍ରିଟିସାଇଜ୍ କରିଛନ୍ତି। ଦେଶକୁ ବର୍ବାଦ କରିବାରେ କଂଗ୍ରେସର ହାତ, ଭ୍ରଷ୍ଟାଚାରୀ ସମସ୍ତ ବିରୋଧୀ ଦଳକୁ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ କହିଛନ୍ତି ରାମଲୀଳା ମଇଦାନ ଠାରୁ 60 କିଲୋମିଟର ଦୂରରେ। ତ ନିର୍ବାଚନର ଯେଉଁ ସରଗର୍ମୀ ଏଠି ଦିଲ୍ଲୀ ରାମଲୀଳା ମଇଦାନ ହଉ, ମେରଠ ହଉ, ରାଜ୍ୟର ପ୍ରତିଟି ଜାଗାରେ ଯେଉଁଠି ଦେଶ ଭରରେ ବର୍ତ୍ତମାନ ବିଗୁଲ ବାଜି ସାରିଛି। ତ ଏଇଭଳିଆ ଯେଉଁ ସରଗର୍ମୀ ଦେଖେଇଲେ, କିନ୍ତୁ ଯେଉଁଭଳି ଭାବରେ ଇଣ୍ଡିଆ ମେଣ୍ଟ ତରଫରୁ ଆଜି ରାଲି ଦେଖାଯାଇଛି, ସେଥିରେ ଯେଉଁଭଳି ଭାବରେ ହେମନ୍ତ ସୋରେନଙ୍କର ୱାଇଫ୍ ହୁଅନ୍ତୁ, ଉଦ୍ଧବ ଠାକରେ ହୁଅନ୍ତୁ, ତେଜସ୍ୱୀ ଯାଦବ ହୁଅନ୍ତୁ, ଅଖିଳେଶ ଯାଦବ ହୁଅନ୍ତୁ, ଭଗବନ୍ତ ସିଂ ମାନ ହୁଅନ୍ତୁ, ଚିଫ୍ ମିନିଷ୍ଟର୍ସ ମାନେ ହୁଅନ୍ତୁ, ସେମାନେ ଯେଉଁଭଳି ଭାବରେ ଆଜି ଯୋଗ ଦେଇଛନ୍ତି, ରାହୁଲ, ପ୍ରିୟଙ୍କା, ସୋନିଆ ତିନି ଜଣ ଯାକ ଏବଂ ମଲ୍ଲିକାର୍ଜୁନ ଖର୍ଗେ କଂଗ୍ରେସ ପ୍ରେସିଡେଣ୍ଟ, ଏଟା ନିଶ୍ଚିତ ଭାବରେ ସରଗର୍ମୀ କରିଛି ଦିଲ୍ଲୀର ବାତାବରଣ। ଯେତେବେଳେ ଟେମ୍ପରେଚର 40 ଡିଗ୍ରୀ, ରାଜନୈତିକ ବାତାବରଣ ମଧ୍ୟ 40ରୁ ଉର୍ଦ୍ଧ୍ୱ ଡିଗ୍ରୀ ବୋଲି ଆମେ କହିପାରିବା, ଯେଉଁଟାକି ଧୀରେ ଧୀରେ ବଢ଼ିବାକୁ ଯିବ। ଏବଂ ସଲିଡାରିଟି ଯେଉଁ ଦେଖେଇଛନ୍ତି ସେମାନେ ଅରବିନ୍ଦ କେଜରିୱାଲକୁ, ଏଟା ନିଶ୍ଚିତ ଭାବରେ ଦିଲ୍ଲୀର ଯେଉଁ ରାଜନୈତିକ ବାତାବରଣ ସେଟାକୁ ସରଗର୍ମୀ କରିଛି। ଆଉ ଏଇଟା ଦିଲ୍ଲୀରୁ ଯିବ କନ୍ୟାକୁମାରୀ, ଦିଲ୍ଲୀରୁ ଯିବ ଗୌହାଟୀ, ଦିଲ୍ଲୀରୁ ଯିବ ନିଶ୍ଚିତ ଭାବରେ ଅହମ୍ମଦାବାଦ। ଏଇଟା ଅପୋଜିସନର ନେତାମାନେ ଏଟା ଆଶା ପ୍ରକାଶ କରୁଛନ୍ତି। ଏକଡ଼େ ନିଶ୍ଚିତ ଭାବରେ ସମସ୍ତ ଦେଶରୁ ଯେତେବେଳେ ନେତାମାନେ ଆସିଛନ୍ତି, ଐତିହାସିକ ରାଲିରେ ସେମାନେ ଭାଷଣ ନେଇଛନ୍ତି। କିନ୍ତୁ ସବୁଠୁ ଯେମିତି ମୁଁ ଆପଣଙ୍କୁ କହିଲି, 10 ବର୍ଷ ପୂର୍ବେ ଏଇ ମଇଦାନରେ ଏଇ ଯେଉଁ ନେତାମାନେ ଆଜି ଅଛନ୍ତି, ଆଙ୍କରି ବିରୁଦ୍ଧରେ ଏଇ ଅରବିନ୍ଦ କେଜରିୱାଲ ସେ ନିଶ୍ଚିତ ଭାବରେ ଭ୍ରଷ୍ଟାଚାରର ନାରା ଦେଇ ଏମାନଙ୍କୁ ଉଖାଡ଼ି ଫିଙ୍ଗନ୍ତୁ ବୋଲି କହିଥିଲେ ଏବଂ ଯାହାଫଳରେ କଂଗ୍ରେସର ଆଜି ଯେଉଁ ହାଲତ, ସେତେବେଳେ ଅବଶ୍ୟ ଆନ୍ନା ହଜାରେ ଆଙ୍କ ସାଙ୍ଗରେ ଥିଲେ, ଆଜି ଆନ୍ନା ହଜାରେ ଆଙ୍କ ସାଙ୍ଗରେ ନାହାନ୍ତି ଅରବିନ୍ଦ କେଜରିୱାଲଙ୍କର, ସିଏ ଅଛନ୍ତି ଜେଲରେ। କିନ୍ତୁ ସିଏ ଯେଉଁମାନଙ୍କୁ ଭ୍ରଷ୍ଟାଚାରୀ କହିକିରି 10 ବର୍ଷ ପୂର୍ବେ କ୍ରିଟିସାଇଜ୍ କରିଥିଲେ, ଆଜି ସେମାନେ ତାଙ୍କର ବଚାଉରେ ଐତିହାସିକ ରାମଲୀଳା ମଇଦାନର ସେହି ସିଂହାସନରେ ଡିକ୍ଲାର କରିଛନ୍ତି ଯେ କେନ୍ଦ୍ର ସରକାର ନିଶ୍ଚିତ ଭାବରେ ବିରୋଧୀର ଗଳା ଘୋଟିବାକୁ ଚେଷ୍ଟା କରୁଛି ଇଡି ଏବଂ ସିବିଆଇ ବଳରେ।
ନିହାତି ଭାବରେ ଯେମିତି ଆପଣ ଆଶୁତୋଷ କହିଲେ, ବିରୋଧୀ ଏକାଠି ହୋଇଛନ୍ତି ଗୋଟିଏ ମଞ୍ଚରେ ଏବଂ ଶକ୍ତି ପ୍ରଦର୍ଶନ କରିଛନ୍ତି ଦିଲ୍ଲୀର ରାମଲୀଳା ମଇଦାନରେ ଏବଂ କେନ୍ଦ୍ର ସରକାରଙ୍କୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଯୋଡ଼ି ହୋଇଥିଲେ ଆମ ସହିତ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।